ଘରକୁ ବୋହୂ ଆଣିବାକୁ ବାହାରିଥିଲି, ହେଲେ ପୁଅର ଶବ ପାଇଲି। ନିର୍ଦ୍ଦୋଷ କେତନଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ପିତା, ମାଗିଛନ୍ତି ଫାଶୀ ଦଣ୍ଡ। ମୋର 26 ବର୍ଷର ନିଷ୍ପାପ ପୁଅକୁ ବିନା କୌଣସି କାରଣରେ ହତ୍ୟା କରାଗଲା, ଯାହାର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରିଲି ନାହିଁ। ମୋ ପିଲାର କୌଣସି ଭୁଲ ନଥିଲା। ମୁଁ ତାର ବାହାଘର କରି ଘରକୁ ବୋହୂ ଆଣିବା ପାଇଁ ପ୍ରସ୍ତୁତି କରୁଥିଲି, କିନ୍ତୁ ଭାଗ୍ୟର କ୍ରୂର ପରିହାସ ଦେଖ, ମୋତେ ମୋ ପୁଅକୁ ହିଁ ହରାଇବାକୁ ପଡ଼ିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୃତ କେତନ ଅଗ୍ରୱାଲଙ୍କ ପିତା ବିଶାଳ ଅଗ୍ରୱାଲ ନିଜ କୋହ ଭରା କଣ୍ଠରେ ଏଭଳି କହି ସାରା ଦେଶ ଆଗରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ନିଜ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ପିତା ବିଶାଳ ଅଗ୍ରୱାଲ ସମସ୍ତଙ୍କୁ ନିବେଦନ କରି କହିଛନ୍ତି, ମୋ ପୁଅକୁ ଯେପରି ଉଚିତ ନ୍ୟାୟ ମିଳିବ ଏବଂ ତାର ହତ୍ୟାକାରୀମାନଙ୍କୁ ଯେପରି ମୃତ୍ୟୁଦଣ୍ଡ ମିଳିବ, ତାହା ସମସ୍ତେ ସୁନିଶ୍ଚିତ କରନ୍ତୁ। ମୋର ଆମ ଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ପୋଲିସର ପ୍ରୟାସରେ ମୁଁ ସନ୍ତୁଷ୍ଟ। ଏହି ଦୁଃଖ ସମୟରେ ଯେଉଁମାନେ ମୋ ସହିତ ଠିଆ ହୋଇଛନ୍ତି, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଆଶା କରୁଛି ଦୋଷୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ଏମିତି ମୋ ସହିତ ଠିଆ ହେବେ। ଏହି ହୃଦୟ ବିଦାରକ ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିର୍ଦ୍ଦୋଷ କେତନଙ୍କ ହତ୍ୟାକାରୀଙ୍କୁ କଠୋରରୁ କଠୋର ସଜା ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି।
मेरा 26 साल का बेटा आज जिस भी वजह से उन्होंने बिना कारण से मार डाला, जिसको आज तक कोई कारण पता नहीं चला। मेरे बच्चे की कहीं पे भी एक गलती नहीं थी। मैं तो शादी करने चला था, उसकी घर में बेटी बहू लाने चला था। मुझे नहीं पता था कि मेरा बच्चा ही खो दूंगा मैं। तो मैं सबसे अपील कर रहा हूं कि उसको जस्टिस मिले, उसके अपराधियों को फांसी की सजा मिले। यही मेरी सबसे रिक्वेस्ट है। सबका आभारी हूं जो मेरा इतना साथ दे रहे हैं और मैं आपसे अपेक्षा करता हूं कि मेरे बच्चों के आरोपियों को सजा मिले तक आप मेरा साथ दोगे। मैं सबसे हाथ जोड़ के उनका आभार मानता हूं कि आज मीडिया ने मेरे बच्चे के लिए, जो मेरे बच्चों का आज हत्या हो गई, उसके लिए वो इतनी तकलीफ उठा रहे हैं, उनका बहुत बहुत धन्यवाद।